ରାଜ୍ୟର 35 ଲକ୍ଷରୁ ଅଧିକ ଚାଷୀ ପରିବାର ପାଇଁ ସମବାୟ ବ୍ୟାଙ୍କ ଏବଂ ପ୍ରାଥମିକ କୃଷି ଋଣ ସମବାୟ ସମିତିଙ୍କୁ 2022-23 ବର୍ଷର ଦ୍ୱିତୀୟ ପର୍ଯ୍ୟାୟ ରିହାତି ବିତରଣ କରାଯିବ। ଲୋକସେବା ଭବନ କନଭେନସନ ସେଣ୍ଟରରୁ ଏହାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 441 କୋଟି 76 ଲକ୍ଷ ଟଙ୍କାର ବିନା ସୁଧ ଋଣ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କ ପାଇଁ ଏହି ପ୍ରଦାନ କରାଯିବ। ଚାଷୀଙ୍କ ବିକାଶରେ ଓଡ଼ିଶା ସମବାୟ ବିନା ସୁଧରେ 1 ଲକ୍ଷ ପର୍ଯ୍ୟନ୍ତ କୃଷି ଋଣ ପ୍ରଦାନ କରୁଛି, ଯେଉଁଥିରେ ପ୍ରତିବର୍ଷ 34 ଲକ୍ଷରୁ ଅଧିକ ଚାଷୀ ଉପକୃତ ହେଉଛନ୍ତି।
ବନ୍ଧୁଗଣ, ଆମ ଗହଣରେ ଆସି ପହଞ୍ଚିଗଲେଣି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ଆଜି ଗୋଟେ ବିଶେଷ ଦିନ ଓଡ଼ିଶାର ସବୁ ଚାଷୀ ଭାଇମାନଙ୍କ ପାଇଁ। ଓଡ଼ିଶାର ସବୁ ଜିଲ୍ଲାର ଚାଷୀମାନେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆମକୁ ଏହି କାର୍ଯ୍ୟକ୍ରମରେ ଦେଖିପାରୁଛନ୍ତି, ସାମିଲ ହୋଇଛନ୍ତି। ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଗହଣରେ ଆସି ପହଞ୍ଚିବେ, ସବୁ ଚାଷୀ ଭାଇମାନଙ୍କୁ, ସବୁ ଅତିଥିମାନଙ୍କୁ, ଯେଉଁମାନେ ଏଇଠି ଅଛନ୍ତି, ଭିଡ଼ିଓ କନଫରେନ୍ସରେ ସାମିଲ ହେଇଛନ୍ତି, ଅନୁରୋଧ କରିବୁ ବଡ଼ ଜୋର କରତାଳି ସହିତ ନିଜ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବେ। ଅଳ୍ପ ସମୟର ପ୍ରତୀକ୍ଷା। ଆଜି ଦ୍ୱିତୀୟ ପର୍ଯ୍ୟାୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ 441.76 କୋଟି ଟଙ୍କାର ସୁଧ ରିହାତି ବିତରଣ କରୁଛନ୍ତି। ଗୋଟେ ବିଶେଷ ଦିନ ସବୁ ଚାଷୀମାନଙ୍କ ପାଇଁ, କାହିଁକିନା 35 ଲକ୍ଷ ଚାଷୀ ଏଇ ସୁଧ ରିହାତି ଦ୍ୱାରା ଉପକୃତ ହେବେ। ସେମାନଙ୍କ ଭିତରୁ କିଛି ଆମ ଗହଣରେ ଅଛନ୍ତି ଏଠି, କିଛି ନିଜ ନିଜ ସ୍ଥାନରେ, ନିଜ ନିଜ ଜିଲ୍ଲାରେ ରହି ଏହି କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି। ସମବାୟ ବିଭାଗ ତରଫରୁ ସମସ୍ତଙ୍କୁ ଅଭିନନ୍ଦନ, ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ। ଅପେକ୍ଷା କରିଛୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ଯିଏ ଉପସ୍ଥିତ ହେଉଛନ୍ତି ମଞ୍ଚ ଉପରେ। କରତାଳି ସହିତ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା। ଅଭିନନ୍ଦନର, ଶୁଭେଚ୍ଛାର, ଧନ୍ୟବାଦର କରତାଳି ମାନ୍ୟବର ମୁଖ୍ୟ ଅତିଥି, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ପାଇଁ।